କହୁଥିଲେ ଆମର ସରପ୍ରାଇଜ୍, ତ ଚାଲନ୍ତୁ। ଆକ୍ଚୁଆଲି ସରପ୍ରାଇଜ୍ଟା ହେଲା କି ଧନ ଗାଡ଼ି ଦେଖିବାକୁ ଆଇଛ ତମେ? ଆଚ୍ଛା, ଏକାଟା ଭଲ ଲାଗୁଛି ତମ କଲର୍, ଶାଢ଼ୀ ସାଙ୍ଗରେ କଲର୍ଟା ପୁରା ମ୍ୟାଚ୍ କରିଯାଉଛି। ଚାଲନ୍ତୁ, ଆମ ଟେଷ୍ଟ ଡ୍ରାଇଭ୍ ତ ହେଇଗଲା। ଗାଡ଼ି କିନ୍ତୁ ମସ୍ତ ଲାଗୁଛି ନା? ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଧନୁଆର ମୋର ଷ୍ଟାର୍ଟ କରୁଛୁ। ଆକ୍ଚୁଆଲି କ'ଣ ହେଇଛି ନା, ଧନୁଆର କାଲିଠୁ ପୁରା ଥଣ୍ଡା ଆଉ ଟିକେ ଜ୍ୱର ଜ୍ୱର ବି ଆମକୁ ଲାଗୁଛି। ସେ ସିଜନ୍ ଜଷ୍ଟ ଚେଞ୍ଜ ହେଲା, ସମସ୍ତଙ୍କୁ ଟିକେ ଟିକେ ଦେହ ଖରାପ ହେଲା, ତ ଆର ବି ସେମ୍। ତ ତା ପାଇଁ ଟିକେ ମେଡ଼ିସିନ ଫେଡ଼ିସିନ ଆସିବ। ତ ମୁହଁଟା ଟିକେ ଧନୁଆର ମୋର ଶୁଖିଯାଇଛି। ମୋ ଜୀବନ ଧନଟା ଇଏ। ଆଉ ଜୀବନ କିଏ? ଧନ କହିଥିଲେ ହାଇ। ମୁନୁଚୁନୁ, ଖିଆପିଆ କରିଦେଲେ ଯିଏ ଏଠି ବୁଲିବାକୁ ମନ୍ଦିର ଯିଏ, କାଲି ଯେଉଁ ଯାଇଥିଲେ ମନ୍ଦିର ଯିବା। ଆଉ ଧନୁ ଆମର ଖାଇବ, ଖୁଡ଼ି ତାଙ୍କୁ ଟିକେ ଖୁଆଇଦେବେ। ତ ଛୁଆ ବର୍ତ୍ତମାନ ଖିଆପିଆ କରୁଛନ୍ତି। ଖିଆପିଆ ସରିଲେ ଆମେ ପୁଣି ଯିବୁ କାଲି ଯେଉଁ ମନ୍ଦିରକୁ ଯାଇଥିଲୁ, ମଦନମୋହନ ମନ୍ଦିର। ତ ମାମା ଯାଇକି ସେଠି ଅଛି। ମାମାର ଆଜି ସଟରଡେ ଯେହେତୁ ଥିଲା, ତ ଶୀଘ୍ର କାମ ସରିଯାଇଛି। ତ ମାମା ଯାଇକି ସେଠି ମଠରେ ଭଜନରେ ଅଛି। ତ ଆମେ ସମସ୍ତେ ଏବେ ଘରେ ଆମର ଖିଆପିଆ ନେଇ ସବୁ ସେଇଠି ଆଉ ଥରେ ଅର୍ଡ଼ର ଦିଆହେଇଯାଇଛି, ମାନେ ସାଙ୍ଗ ସବୁ ପଇସା ପତ୍ର ଦିଆହେଇଯାଇଛି। ତ ଆମେ ଆଉ ଥରେ ବାହାରୁଛୁ ସମସ୍ତେ ସେଠିକି ଯିବା ପାଇଁ। ତ ଗୁନୁଚୁନୁ ଖାଉଛନ୍ତି, ମୁନୁ ବି ଖାଉଛି। ସେ ଖାଇଦେଲା ପରେ ସମସ୍ତେ ବାହାରିକି ଯିବୁ। ଚାଲନ୍ତୁ ଯିବା, ପ୍ରଥମେ ସେଠି ଖିଆପିଆ କରିଦେବା। ସେଠି ଆଜି ଟିକେ ବଡ଼ ଆକାରରେ ରହୁଛି, କାହିଁକିନା ଆଜି ଏକାଦଶୀ ନା କ'ଣ, ସେଥିପାଇଁ ବହୁତ ବଡ଼ ଆକାରରେ ରହୁଛି। ତ ମାମା କହିଲେ ସମସ୍ତେ ସେଠି ଖିଆପିଆ କରିବା, ତାପରେ ସେଠୁ ବାହାରିଲା ପରେ ଯାହା କରିବା। ରାଗିଗଲା, ତାକୁ ନବାନି? ନବା? ହଉ, ସେ ମାମା ବାହାର କରି ତାକୁ ନବ। ଧନୁଆ ଯିବଟି ତମେ? ଆରେ କିଏ କିଏ ଏଇ ଏଇ। ତ ଚାଲନ୍ତୁ, ଗୁନୁ ଚୁନୁ ରେଡ଼ି ହେଇଗଲେ, ଅଲସୋ ମୁଁ ବି ରେଡ଼ି। ତ ଫ୍ଲାସ୍ ବନ୍ଦ କରିଦେବା। ତ ତା ସହିତ ମୁଁ ବି ରେଡ଼ି। ତ ଚାଲନ୍ତୁ, ଆମେ ବାହାରିବା ଫଟାଫଟ। ଓ ଚଲ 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 ଚଲ, ଗୁନୁ ଚୁନୁ, ଗୁନୁ ଚୁନୁ, ଗୁନୁ ଚୁନୁ ରେଡ଼ି ରେ। ହେ କିଏ କିରେ ଦିଟା କିଏ କିରେ? ଏ ଗାଡ଼ି ବାହାର ନ ବାହାରୁ ଏ ଦୁଇ ଜଣ ଆଗ ବସିବେ। ଆଉ ରାଧେ ରାଧେ ଆମର ରେଡ଼ି ହେଇଗଲେ। ଓ ଆଜି କ'ଣ ପୁରା ନାଲି, ଆଉ ସିଏ କ'ଣ ପୁରା ନେଳି। କଥା କ'ଣ ପୁରା ନାଲି ନେଳି। ଆଁ ଚାଲ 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 ଚାଲ। ଧନ୍ୟବାଦ ହିରୋ କି ଆମର ନେଳି, ଆମର ନାଲି।
ନେଇମା, କୁଆଡ଼େ ଯାଉଛ? କୁଆଡ଼େ ତମେ କୁଆଡ଼େ ଯାଉଛ? କୁନୁଆ, କୁଆଡ଼େ ଯାଉଛ ବୁଲିବାକୁ? ନେହିମାର ସାର୍ଟ, ଗୁନୁମାର, ସମସ୍ତଙ୍କର ଏକା। ଆଉ ଆମ ପୁଅର ବି। କଣ ମ୍ୟାଚିଂ ମ୍ୟାଚିଂ ସବୁ ପିନ୍ଧିକି ଆସିଛ?
ତ ଚାଲନ୍ତୁ, ଆମେ ବାହାରିକି ପଳେଇ ଆସିଲୁ। ଆଉ ଆଜି ଆମେ ଯାଉଛୁ ପ୍ରଥମେ ମଦନ ମୋହନ ମନ୍ଦିରରେ ତ ଖାଇବୁ। ଖାଇସାରିଲା ପରେ ଆମର ପ୍ରୋଗ୍ରାମ ସରୁନି। ତାପରେ ଭାଉଜ ଚୁଙ୍ଗୁଡ଼ି, ତମ ଦୁଇ ଜଣ ପାଇଁ ସରପ୍ରାଇଜ୍ ଅଛି। ନା ନା, କୁହାକୁହି ନାହିଁ, ତମକୁ ଦେବି ଖାଇସାରିଲା ପରେ ପୁରା ଦେଖିବ। ଆଉ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ, ଜାଣିପାରିବେ କ'ଣ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ, ପ୍ରଥମେ ଖିଆପିଆ କରିବା, ତାପରେ ବାହାରିବା। ହେଇଗଲା ଆଜି କେତେ ଲୋକ। ବୋଉ ଖାଇକି ବସିଛି। ବୋଉ ଉଠୁ, ତାହେଲେ ଆମେ ଖାଇବା ଆଉ। କିଏ ଖାଇବ? କ'ଣ ଲୁଚି ଯାଇଛି ଧନ ମୋର? ଧନ, ଭୋଜି ଖାଇବ? ଭୋଜି କ୍ଷୀରି ଖାଇବ? କ୍ଷୀରି ଆଜି କ୍ଷୀରି ହେଇଛି।
ଗୁନୁମା, ଗୁନୁ, କ୍ଷୀରି ଖାଉଛ?
ଚାଲନ୍ତୁ, ମାମା ବି ପଳେଇ ଆସିଲା ଆମ ସାଙ୍ଗରେ। ମାମା ସେଇଠି ପୁରା ମଠରେ ପୁରା ଦିନ ସାରା ଆଜି ଭଜନ କରୁଥିଲା। ଏବେ ଖାଇକି ଆମେ ଜଷ୍ଟ ଯାଉଛୁ। ଆଉ ମୁଁ ଯେଉଁ କହୁଥିଲି ଆମର ସରପ୍ରାଇଜ୍, ତ ଚାଲନ୍ତୁ। ଆକ୍ଚୁଆଲି ସରପ୍ରାଇଜ୍ଟା ହେଲା କି, ଚାଲନ୍ତୁ ଏକାଥରେ ଜାଣିଲେ ଗଲେ ଜାଣିବେ ନା କ'ଣ ଭାଉଜ? ଭାଉଜ ଜାଣି ସାରିଲେଣି। ତ ମୁଁ କହି ରଖୁଛି, ଆମେ ଯାଉଛୁ ବର୍ତ୍ତମାନ ଗୋଟେ କାର୍ ଦେଖିବା ପାଇଁ। ତ ପୁରା ଫ୍ୟାମିଲି ଯାଉଛି, କେବଳ ଭାଇ ନାହାନ୍ତି। ତ ଆମେ ଖାଲି ଦେଖିବୁ ଖାଲି କେଉଁ ଛୋଟ ଗାଡ଼ି କି ବଡ଼ ଗାଡ଼ି, ଯେଉଁଟା ଆମ ଫ୍ୟାମିଲି କମ୍ଫର୍ଟେବଲ୍ ହେବ, ସେଟା ଦେଖିକି ଫଟାଫଟ ଏଇ ସପ୍ତାହେ କି 2 ସପ୍ତାହ ଭିତରେ ଆମେ କିଣିବୁ। ତ ପ୍ଲାନିଂ ଅଛି।
ବସିଲେ ଜାଗା ଉପରେ ସମସ୍ତେ ଆମେ ସମସ୍ତେ ଭାଇ ଆସିଲେ।
ଜଣା ପଡ଼ିବ। ଚାଲନ୍ତୁ ଯିବା, କେଉଁ କାର୍ ଦେଖିବାକୁ ଯାଉ। ଚାଲନ୍ତୁ, ମୁଁ ଆଗକୁ କହୁଛି। ତ ଚାଲନ୍ତୁ, ଆମେ ଆସିକି ପହଞ୍ଚି ଯାଉଛୁ ମାରୁତି ସୁଜୁକି ସୋରୁମ୍ ଭିତରୁ ଯାଇକି ଦେଖିବା। ତମେ ଦେଖିବାକୁ ହେଇଛି ଗାଡ଼ି ଚଲେଇବ ସେ। ତ ଆମେ ଗାଡ଼ି ସୋରୁମ୍ରେ ଆସି ବସିଛୁ। ବର୍ତ୍ତମାନ ଆମ ଗାଡ଼ି ଦେଖିବା କ'ଣ କେମିତି। ହଁ, ନୁହେଁ କି ଆଜି ଗାଡ଼ି ହଁ ନେବା। ତ ଚାଲନ୍ତୁ, ଆମେ ଆମ କଥାବାର୍ତ୍ତା ହେଇଗଲାଣୁ। ଟେଷ୍ଟ ଡ୍ରାଇଭ୍ ପାଇଁ ଗାଡ଼ି ସେମାନେ ଆରେଞ୍ଜ କରୁଛନ୍ତି, ତ ଆମେ ବସିଛୁ ଟିକେ। ତ ଦେଖିବା, ଆମେ ସମସ୍ତେ ବସିବୁ। ଆମ ଫ୍ୟାମିଲି କମ୍ଫର୍ଟେବଲ୍ ହେଇଗଲା ପରେ ତାପରେ ଯାହା ଡିସିସନ୍ ନେବୁ ଆମେ। ତ ଚାଲନ୍ତୁ, ଆମ ପାଇଁ ଟିକେ କଫି ପଳେଇ ଆସିଲା। ଗୁନୁ ଚୁନୁ ଯେଉଁ ଭଳିଆ ଦୁଷ୍ଟ ହେଉଛନ୍ତି। ଗୁନୁ ଚୁନୁ, ଗାଡ଼ିରେ ବସିବ? ନୂଆ ଗାଡ଼ିରେ, ନୂଆ ଗାଡ଼ିରେ ବସିବ? ନୂଆ ଗାଡ଼ିରେ ବସିବ? ହଁ। ଚୁଙ୍ଗୁଡ଼ି, କ'ଣ ତ ମୁଣ୍ଡ ବିନ୍ଧା ହେଉଛି? ଭାଉଜ, ତମକୁ କୋଉ ଗାଡ଼ି ଦରକାର? ଛୋଟ ଗାଡ଼ି ଦରକାର ନା ବଡ଼ ଗାଡ଼ି ଦରକାର?
ସେଇଟା ବଢ଼ିଆ ଲାଗୁଛି ସାଇଡ଼ରେ।
ନାଲି ଟେଡି, ସେଟା ସୁଇଫ୍ଟଟା, ତା ଦେହରେ ସ୍ପେସ୍ ହେବନି।
ନାଇଁ, ଆର ବଡ଼ ସାଇଜ୍ ଆଣନ୍ତି, ଏଇ କଲର୍ ଆଣେ, ଏଇଟା ବଢ଼ିଆ ଦେଖାଯାଉଛି।
ହଁ, ବ୍ରେଜାର ବି ଏଇ କଲର୍ ଆସୁଛି ଗୋଟେ ରେଡ୍ କଲର୍ ପୁରା। ଭାଉଜ, ଏଇ କାରଟା ଭଲ ଲାଗୁଛି ତମ କଲର୍ ଶାଢ଼ୀ ସାଙ୍ଗରେ କଲର୍ଟା ପୁରା ମ୍ୟାଚ୍ କରିଯାଉଛି। ତ ଚାଲନ୍ତୁ, ଆମେ ଆକ୍ଚୁଆଲି ଏଠି ମାରୁତି ସୁଜୁକି ଏରିନାରେ ବସିଛୁ। ଆକ୍ଚୁଆଲି ଏଠି ଗୋଟେ ଭିଟାରା ବ୍ରେଜା ବୋଲି ଗୋଟେ ନୂଆ ମଡ଼େଲ୍ ବର୍ତ୍ତମାନ ଅଛି। ତାପରେ ପୁଣି ନେକ୍ସାକୁ ଯିବୁ। ନେକ୍ସାରେ ଗ୍ରାଣ୍ଡ ଭିଟାରା ଅଛି ଆଉ ବେଲେନୋ ଅଛି। ତ ଏସବୁ ଗାଡ଼ି ଦେଖିକି କିଛି ଗୋଟେ ଆମ ପରିବାରକୁ ଯେଉଁଟା କମ୍ଫର୍ଟେବଲ୍ ହେବ, ସେମିତି ଦେଖିକି ଆଜି ଗୋଟେ ଫାଇନାଲ୍ କରିବାର ଅଛି। ତ ତେଣୁକରି ମୁଁ ସମସ୍ତଙ୍କୁ ନେଇ ଆସିଛି। ସମସ୍ତେ ଗାଡ଼ିରେ ବସିବେ, କମ୍ଫର୍ଟେବଲ୍ ଲାଗିଲେ ଗାଡ଼ି କିଣା ହେବ ନା। ଗୁନୁ, ତମେ ବସିବ ଟିକେ ଗାଡ଼ିରେ? ତ ଆମେ ଟିକେ ୱେଟ୍ କରୁଛୁ। ବର୍ତ୍ତମାନ ବ୍ରେଜା ଆସୁଛି, ବ୍ରେଜାର ଟେଷ୍ଟ ଡ୍ରାଇଭ୍ ନେବା, ତାପରେ ଦେଖିବା।
ବାଁ ପଟ ଗୋଡ଼ କିଛି କାମ କରିବନି, ବାଁ ପଟଟାକୁ ସାଇଡ଼୍ କରିଦିଅନ୍ତୁ। ଡାହାଣ ପଟ ଗୋଡ଼ରେ ବ୍ରେକ୍ କରିବେ। ଏଇଟା ପାର୍କିଂ ମୋଡ଼ରେ ଅଛି, ଡ୍ରାଇଭିଂ ମୋଡ଼କୁ ଆଣିକି ଚଲେଇବେ।
ଆମର ବ୍ରେକ୍ଟା ହେଉଛି ବାଁ ପଟ।
ଷ୍ଟାର୍ଟ ବନ୍ଦ କରିଦିଅନ୍ତୁ, ବ୍ରେକ୍ ଚିପନ୍ତୁ।
ମଝିଟା ବ୍ରେକ୍?
ହଁ, ବ୍ରେକ୍ ଚିପନ୍ତୁ। Hand brake down.
Chunu, ବସିଛ? ତୁ ବି ବସିଛୁ?
ହଁ, ଗୋଡ଼ ବିନ୍ଧା ହେଇଯିବ ତ କିଏ।
ଅଟୋମେଟିକ୍ ଆପଣ ବ୍ରେକ୍ ମାରିଲେ ଗାଡ଼ି ପଛକୁ ମାଡ଼ିବନି। ସେଇଟା ଆସିକି ରହିବ।
ଆମ ଗାଡ଼ି ଗଲେ ଏଇଠି ବସି ଚୁନୁ ଏଠି ବସି ସେଇଟା କର।
ଟେଷ୍ଟ ଡ୍ରାଇଭ୍ ତ ହେଇଗଲା, ଗାଡ଼ି କିନ୍ତୁ ମସ୍ତ ଲାଗୁଛି ନା? ଚାଲ ଭିତରକୁ ଯିବା, କଥା ହେବା, ଚାଲ ମଡ଼େଲ ହିସାବରେ। 50% ଦିଆଯିବ, 50% ଦିଆହେବ, 50%। ଆଚ୍ଛା, ମୁଁ ପ୍ରିଫର୍ କରୁଥିଲି ଭିଏକ୍ସଆଇ। ଭିଏକ୍ସଆଇରେ କେଉଁ କେଉଁ ଜିନିଷ ରହିବ ତା ଦେହରେ?
ହି ନେହା ଲାଗିନି। ନେହା, ଲାଗିନା ଧନ, ଲାଗିନା ମୁଣ୍ଡ। କୋଉ କାରଟା ନେବା ନେହା?
ସନରୁଫ୍ ଅଛି।
ଏଇଟା ନେବା।
ଆଚ୍ଛା, ଡୁଆଲ୍ କଲର୍ ପାଇଁ ଏକ୍ସଟ୍ରା ଚାର୍ଜ କେତେ ଆସିବ? ଚାଲନ୍ତୁ, ଆମେ ତ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି ଦେଖିକି ପଳେଇ ଆସିଲୁ, ବଟ୍ ଆମେ ଏବେ ବି ଟିକେ କନଫ୍ୟୁଜ୍ ଅଛୁ।
ଥଣ୍ଡା ଦବ ପିଇବା।
ବହୁତ ଖୁସିରେ ଥଣ୍ଡା ପିଉଛ।
କାର ଆଣିବ, ଟିକେ ଥଣ୍ଡା ଦବ।
ତ ଆକ୍ଚୁଆଲି ଏବେ ଆମେ ଟିକେ କନଫ୍ୟୁଜ୍ ହେଇଗଲୁ ପୁଣି, କାହିଁକିନା ସେ ବ୍ରେଜା ଗାଡ଼ି ଆଣିବୁ କି ବାଲେନୋ ଆଣିବୁ। ତ ଟିକେ ଭାଇ ଆସିଲା ପରେ ଭଲ ଡିସ୍କସନ୍ କରିକି ତାପରେ ଯାହା ଗୋଟେ ଡିସିସନ୍ ନିଆହେବ। ତ ଚାଲନ୍ତୁ, ପ୍ରଥମେ ଏବେ ଚାଲନ୍ତୁ ଘରକୁ ପଳେଇବା।
ଥଣ୍ଡା ଦେଇକି ଯିବ।
ଘରେ ଆସିକି ପହଞ୍ଚିଗଲୁ ତ, କିନ୍ତୁ କାର୍ ପାଇଁ ପୁରା କନଫ୍ୟୁଜ୍ ହେଇକି ଅଛୁ ଆମେ କେଉଁ କାର୍ଟା ଆଣିବୁ କେଉଁଟା, କାହିଁକିନା ବ୍ରେଜାଟା ବହୁତ ବଢ଼ିଆ ଲାଗିଲା ଆମକୁ, ବହୁତ ମାନେ ସମସ୍ତେ ସାଟିସ୍ଫାଏ। ଆଉ ବେଲେନୋଟା ବି ଟିକେ ଆମକୁ ବି ଭଲ ଲାଗିଲା, ବଟ୍ ସେଇଟା ଟିକେ ଡାଉନ୍ ଅଛି, ଏଇଟା ଟିକେ ଉଞ୍ଚା ଅଛି। ଏଇଟା ଏସ୍ୟୁଭି ମଡ଼େଲ୍, ସେଇଟା ସିଡାନ୍ ମଡ଼େଲ୍ ଟାଇପ୍ର। ତ ଭାଇ ଆସିଲା ପରେ ଭଲରେ ଡିସ୍କସନ୍ କରିବା। ଚାଲନ୍ତୁ, ଏବେ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ମୁଁ ଆପଣଙ୍କୁ ଜଣାଉଛି ରାତି ସୁଦ୍ଧା କି ଆମେ କେଉଁ ମଡ଼େଲ୍ ଆଣିବା କାଲି। ଭାଉଜ, କୁହ, କେଉଁ ଗାଡ଼ି? ଆଁ?
ଭଲ ଲାଗୁଛି।
ଭାଉଜଙ୍କୁ ତ ପସନ୍ଦ ଆସିଯାଇଛି ବ୍ରେଜା ଆଉ ନା, ପୁରା ନାଲି ନାଲି ପୁରା ଆଉ ତମ ନା।
କଣ କହିଲ, ବସିଲା ତ ଭଲ ଲାଗୁଛି, କ୍ୱାଲିଟି କେମିତି ସବୁ।
ସେଇଭଳିଆ ପଇସା ବି କ୍ୱାଲିଟିର ଦିଆହବ, ଜାଣିପାରୁନ ବୋଧେ। ତ ଚାଲନ୍ତୁ, ଭାଇ ପଳେଇ ଆସିଲେ। ଆକ୍ଚୁଆଲି ଭାଇ, ଆମେ ଯାଇକି ତ ଫାଇନାଲ୍ ଆମର ଚଏସ୍ ହେଇଯାଇଛି, କିନ୍ତୁ ଭାଇ କହୁଛନ୍ତି ଭାଇ ଯାଇକି ଆପ୍ରୁଭ୍ ନ କଲା ପର୍ଯ୍ୟନ୍ତ ହେବନି। ତ ଭାଇ କହୁଛନ୍ତି ଆଉ ଗୋଟେ ଗୋଟେ ସୋରୁମ୍ ଦେଖିବା। ଆକ୍ଚୁଆଲି ଆମେ ହୁଣ୍ଡାଇ ବି ଯାଇନୁ। ହୁଣ୍ଡାଇରେ ବହୁତ ଗୁଡ଼ିଏ ମଡ଼େଲ୍ ଅଛି, ଭେନ୍ୟୁ ଫେନ୍ୟୁ ଅଛି। ତ ଭାଇ କହିବା କଥା ତାକୁ ଆଗ ଦେଖିବା, କନସିଡର କରିବା, ତାପରେ ଯାହା ଗୋଟେ ଫାଇନାଲ୍ କରିବା। ତ ଆମେ ଭାବିଥିଲୁ
ପ୍ଲାନିଂ ତ ଅଛି, ଯାହା ବି ହେଲେ ଆସିବ ଗାଡ଼ି, କାରଣ ଏଇଟା ଛୋଟ ହେଇଗଲାଣି, ଆଉ ଜାଗା ହେଉନି ଫ୍ୟାମିଲି। ଆଉ ଦ୍ୱିତୀୟ କଥା ହେଉଛି, ଫାଇନାଲ୍ ବେଳକୁ ମୋତେ ମୁଁ ଥରେ ନ ଦେଖିଲେ ହେବନି।
ଅବି ଆମେ କେବଳ ଗଲୁ ମାରୁତି ସୁଜୁକି, ପ୍ରଥମ ଥର ପାଇଁ ଆଜି ଯାଇଥିଲୁ, ତ ପୁରା ପସନ୍ଦ ହେଇଗଲା ଆମର ବ୍ରେଜା। କିନ୍ତୁ ଭାଇ କହିବା କଥା କି ଭେନ୍ୟୁକୁ ଯିବା, ତାର ବିଲ୍ଡ କ୍ୱାଲିଟି କ'ଣ ଅଛି, ତାପରେ ପ୍ରାଇସ୍ ଡିଫରେନ୍ସେସ୍ କ'ଣ ଅଛି ଚେକ୍ କରିବା, ଏକାଥରେ ତାପରେ କିଣିବା। ଆଉ ବି ଆଉ ଏମିତି ନାହିଁ ଯେ ଆମେ ଇନଷ୍ଟାଣ୍ଟ ବ୍ରେଜା ଗଲ ମାନେ ବୁକିଂ କଲେ ଆମକୁ ମିଳିଯିବ। 3 ମାସ ତ ୱେଟିଂ ପିରିୟଡ଼ ଅଛି। ତେଣୁକରି 3 ମାସ ୱେଟ୍ କରିବା ପୂର୍ବରୁ ଆମେ ଟିକେ ମାର୍କେଟରେ ଯେଉଁଠି ଆଭେଲେବୁଲ୍ ହେବ, କ'ଣ ହେବ ଦେଖିକି, ଯଦି ଆମକୁ ହଁ ମିଳିଯିବ, ଯଦି ହୁଣ୍ଡାଇ ରେ ଯଦି ଭେନ୍ୟୁ କି ନହେଲେ ଭଲ ମଡ଼େଲ ଯଦି ମାନେ ମିଳିଯିବ ଇନଷ୍ଟାଣ୍ଟଲି, ଦେଖିବା, ଦେଖିକି ପ୍ଲାନ୍ କରିବା।
ଦୁଇ ତିନିଟା ସୋରୁମ୍।
ତ କାଲି ଅଛି ସଣ୍ଡେ, ତ ଆମେ ସେଥିପାଇଁ ଭାଇଙ୍କର ମୋର ଲାଗିଛୁ। କାଲି ମର୍ଣ୍ଣିଂରେ ଯାଇକି କେତେଟା ସୋରୁମ୍ ବୁଲିକି ଫାଇନାଲ୍ କରିବୁ।
ଆକ୍ଚୁଆଲି ଆମର ଲଙ୍ଗ ଟୁର୍ରେ ହେଇପାରୁନି। ଆମର ବଡ଼ ଯେଉଁ ଫ୍ୟାମିଲି ସବୁ ବାହାରୁ, କିଏ ସମ୍ବଲପୁରରେ, କିଏ ଝାରସୁଗୁଡ଼ାରେ ସବୁ ଅଛି, ଆମେ ଲଙ୍ଗ ଟୁର୍ କରି
ଯାଇ ହଉନି ତ ଟୋଟାଲ ଆଉ। ତେଣୁକରି ଆମେ ଛୋଟ ଗାଡ଼ିକି ବି ଭରସା ପାଉନି।
ବନ୍ଦ ହେଇଯିବ।
ଛୁଆ ବି ବଡ଼ ହେଲେଣି, ତ ପ୍ଲାନ୍ କରୁଛୁ ଆମେ।
ଏସୟୁଭି ଟାଇପ୍ରେ ହେଲେ।
ବହୁତ ଗୋଟେ ପ୍ଲାନିଂ ଅଛି ଲଙ୍ଗ ବ୍ଲଗ୍ସ ଆଣିବା ପାଇଁ, ଲଙ୍ଗ ଟୁର୍ ଯିବା ପାଇଁ। ତ ପୁରା ଫ୍ୟାମିଲି ଯିବୁ, ତ ଟିକେ ଗୋଟେ ଏସୟୁଭି ଟାଇପ୍ର ମଡ଼େଲ ଆମେ ଖୋଜୁଛୁ।
ଆଖପାଖ ଯୋଉ ପିକନିକ୍ ସ୍ପଟ୍ସ ରହିଲା, ଆମେ ନିଜେ ଚୁପକିନି ଗଲୁ ହେରି, ସେଠି ହୋଟେଲରେ ରହିଲୁ, ତ ଆମେ ଅପ୍ ଡାଉନ୍ ହେଇପାରିବୁ। ଆମେ ସେ ତେଣୁ ଗୋଟେ ନିହାତି ଗୋଟେ ଗାଡ଼ି ଆମର ଦରକାର ଆମ ଇଏ ପାଇଁ ପ୍ଲାନିଂ।
ତ ଯଥାଶୀଘ୍ର ଆମେ ପ୍ଲାନିଂ କରୁଛୁ, କିନ୍ତୁ ୱେଟିଂ ପିରିୟଡ଼ ଶୁଣିକି ମୁଣ୍ଡ ଖରାପ ହେଇଯାଉଛି।
ଆଉ ଦେଖୁଛୁ କୋଉଠି କ'ଣ ହେଇପାରିବ।
ତ କାଲି ଯିବୁ ହୁଣ୍ଡାଇ ସୋରୁମ୍ ପ୍ରଥମେ, ତାପରେ ନହେଲେ ତ ବ୍ରେଜା ତ ପସନ୍ଦ ହେଇଯାଇଛି ପୁରାପୁରି, କାହିଁକିନା ନୂଆ ବ୍ରେଜା ପୁରାପୁରି ରେଞ୍ଜ ରୋଭରର କପି ଲାଗୁଛି ପୁରାପୁରି, ମାନେ ପୁରା ମାନେ ବ୍ୟାଗ୍ରୁ। ଭାଉଜ, କେମିତି ଲାଗିଲା? ଭାଉଜ ପୁରା ଫ୍ୟାନ୍ ପୁରାପୁରି ବ୍ରେଜାର ରେଡ୍ କଲର୍ର। ତ ଆମେ ପ୍ଲାନ୍ କରୁଛୁ ଫାଷ୍ଟ ଯିବୁ, ଦେଖିବୁ ହୁଣ୍ଡାଇ, ଯଦି ମିଳିଲା ତ ଠିକ୍ ଅଛି, ନହେଲେ ନାହିଁ ବ୍ରେଜା ଫାଇନାଲ୍ କରିକି ବୁକ୍ କରିଦେବା। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଜି ଖିଆପିଆ କ'ଣ କରିଛ ଭାଉଜ?
ଆଜି ଖାଲି ଭଜା ରୁଟି।
ତ ଚାଲନ୍ତୁ, ଆଜି ଭଜା ରୁଟି ଆଉ ରୁଖା ସୁଖା ରୁଟି ଆଉ ଦେଖିବାନି ଆଜି। ତ ଆଜିର ବ୍ଲଗ୍ ଆଉ ଏଇଠି ଏଣ୍ଡ କରିଦେବା। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ କାଲି ପାଇଁ ବି ୱେଟ୍ କରନ୍ତୁ, ହୋଇ ମାନେ ଯଦି ହେଲା କାଲି ଫାଇନାଲ୍ କରିକି ବୁକ୍ କରିଦେବା। ତ ଚାଲନ୍ତୁ, ଆଜି ପାଇଁ ଏତିକି, ବାଏ। ତ ହଁ, ଆପଣମାନେ ବି ସଜେଷ୍ଟ କରନ୍ତୁ କେଉଁ ଗାଡ଼ି ଆମକୁ କିଣିଲେ ପସନ୍ଦ ହେବ, ମାନେ ଠିକ୍ ହେବ ଫ୍ୟାମିଲି ପାଇଁ।
family ପାଇଁ।
ତ ସେଇ ହିସାବରେ ଭଲ ଗାଡ଼ି ଦେଇକି ସଜେଷ୍ଟ କରନ୍ତୁ। ଦେଖିବା, ଆପଣଙ୍କ ସଜେସନ୍କୁ ବି ଆମେ ଆଖି ଆଗରେ ରଖିକି କିଛି ଗୋଟେ ଡିସିସନ୍ ନେବୁ।